ଡ୍ୟୁଟିରୁ ଆସିଲ, କ'ଣ ଓଦା? ହଉ, କ'ଣ?
ବର୍ଷା ଟିକେ ହଉଛି, ଟିକେ ଓଦା ହେଇଗଲି ଆଉ।
କ'ଣ ଖାଇବ?
ଆଜି ଟିକେ ଖାଇବାକୁ ଟିକେ ଇଚ୍ଛା ହଉଛି।
କ'ଣ?
ଅଣ୍ଡା ଝୋଳ।
ଅଣ୍ଡା? ହଉ, କରିଦବା।
ଟିକେ ଅଣ୍ଡା କରିଦେ, ଟିକେ ଭଲ ଲାଗିବ।
ବର୍ଷାରେ ଅଣ୍ଡା ଖାଇବ? ହଉ ଆଉ।
ଅଣ୍ଡା।
ବର୍ଷାରେ ଭିଜିକି ସ୍ୱାମୀ ଫେରିଲେ ଘରକୁ, ତ ତାଙ୍କର ଇଚ୍ଛା ଥିଲା ଅଣ୍ଡା ଖାଇବା ପାଇଁ। ତ ଅଣ୍ଡା ତରକାରୀ ପାଇଁ ମୁଁ ମୋର ରେଡ଼ି କରିଦେଲି ସବୁ ଜିନିଷ। ତ ହଠାତ୍ ମନେ ପଡ଼ିଗଲା ଗୋଟେ କଥା, ଆପଣମାନଙ୍କୁ ସେୟାର କରୁଛି। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ। ତ ଏତିକି ଭିତରେ ମୋର ଷ୍ଟୋରି ଶେଷ କରୁଛି। ତ ମୁଁ ମୋର ଅଣ୍ଡା ତରକାରୀ ରୋଷେଇ କରିବାରେ ଲାଗିଲି। ତ ଏଇଠି ଆମର ମସଲା ସବୁ ପକାଇଦେଲି, ତ ମସଲା ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମର ଏଇଠି ପକାଇଦେଲି ମୁଁ ଚିକେନ୍ ମସଲା, ଚିଲି ପାଉଡ଼ର, ଲୁଣ, ହଳଦୀ। ଆଉ ମସଲା ଟିକେ ହେଇଗଲାଣି ବ୍ରାଉନ୍, ତ ଟିକେ ପାଣି ପକାଇଦେବା ଏଠି। ତ ପାଣି ପଡ଼ି ସାରିଲା, ତାପରେ ଅଣ୍ଡା ଆଳୁକୁ ମୁଁ ପକାଇ ଦେଇଛି ଏଇଠି। ତ ଅଣ୍ଡା ଆଳୁ ହେଇସାରିଲା ପରେ, ଟିକେ ଜଷ୍ଟ ପାଣି ଫୁଟିଲା ପରେ ମୁଁ ଗରମ ମସଲା ପକାଇଦେଲି ଏଇଠି। ଗରମ ମସଲା ପଡ଼ିସାରିଲା ପରେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ତ ମୁଁ ଏଇଠି ଖାଇବା ବାଢ଼ିଦେଲି। ତ ସ୍ୱାମୀ ଆସି ବସିଗଲେ ଆମର। ତ ଏଇଠି ମୁଁ ଭାତ ଆଉ ଅଣ୍ଡା ତରକାରୀ, ଟିକେ ଆମ୍ବୁଲ ଚକଟା ଆଣି ରଖିଦେଲି। ତ ଅଣ୍ଡା ତରକାରୀକୁ ଆଣିକି ମୁଁ ଗିନାରେ ବାଢ଼ିଦେଲି ଏଇଠି। ତ ଚାଲ ଦେଖିବା ସ୍ୱାମୀ ଆମର କେମିତି ଖାଉଛନ୍ତି, କ'ଣ ଫିଡ଼ବ୍ୟାକ୍ ମିଳୁଛି। ଡ୍ୟୁଟିରୁ ଫେରିଲା ବେଳକୁ ରାତି 10:30 ହେଇଯାଉଛି। ତ ଆମ ପାଖରେ ଟାଇମ୍ ବହୁତ କମ୍। ତା ଭିତରେ ଯେତିକି ହେଇପାରିଲା ଆମେ ସେତିକି ଆଇଟମ୍ ବନେଇକି ଖୁସିରେ ଟିକେ ଖାଇବା କଥା। ଆଉ ଜୀବନ ଯେତିକି ଚାଲିଛି ଚାଲିଥାଉ, ଯେତିକି ପାରିଲୁ ସୁଖେ ଦୁଃଖେ ସଂସାର ଚଲେଇଛୁ, ଯେତିକି ପାରୁଛୁ ଆଇଟମ୍ ବନେଇକି ଖାଉଛୁ। ଆଜିର ମିନି ବ୍ଲଗ୍କୁ ଏଠି ଶେଷ କରୁଛି। Good night and please don't forget to like, share and subscribe. Please keep watching and keep supporting. Thank you for your support. Good night.
ବର୍ଷା ପାଗକୁ ଗରମ ଗରମ ଅଣ୍ଡା ତରକାରୀ, ଯାହା ହଉ ମଜା ଆସିଗଲା।